ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. କାଲି ଡେ 7ର ଭିଡ଼ିଓ ଦେଖିଥିବେ, ଭ୍ୟାକ୍ସିନ୍ କିପରି କଲୁ। ଯଦି ଭିଡ଼ିଓ ଦେଖିନାହାନ୍ତି, ଚାହିଁଲେ ଯାଇକି ମୋ ଚ୍ୟାନେଲରେ ଅଛି, ଦେଖିପାରିବେ। ଆଜି ଡେ 8ରେ ସକାଳୁ ଆମର ମୁଖ୍ୟତଃ କାମ ଥିଲା, ଆମେ ଦେଖନ୍ତୁ ଜାଗା ବଢ଼େଇ ଦେଇଛୁ। କାରଣ ମୁଁ ଆପଣମାନଙ୍କୁ କହି ଆସିଛି, ଯଦି ଆମେ ଫାଷ୍ଟ 10ରୁ 12 ଦିନ ଯଦି ଠିକ୍ଠାକ୍ ମ୍ୟାନେଜମେଣ୍ଟ କରିଦେବା, ଠିକ୍ ଟାଇମ୍ରେ ଯେତେବେଳେ ସେମାନେ ଜାଗା ଖୋଜୁଛନ୍ତି ଜାଗା ବଢ଼ାଇବା ପାଇଁ, ଯଦି ଜାଗା ଦେବା, ତାହେଲେ ଆମେ ନିଶ୍ଚିନ୍ତ ଭଲ ରେଜଲ୍ଟ ନେଇପାରିବା ଏବଂ ଭଲ ବଡି ୱେଟ୍ ନେଇପାରିବା। ଚିକ୍ସ କିପରି ଅଛନ୍ତି, ମୁଁ ତ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆମର ଭିଡ଼ିଓ ଅପଲୋଡ଼ ହେଲା ବୋଲି ସର୍ବପ୍ରଥମେ ଆପଣ ଦେଖିବା ପାଇଁ ପାଇବେ ଆମର ଭିଡ଼ିଓ। ସେଥିପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜି ତ ଡେ 8, ବହୁତ ଜୋର ପବନ ଦେଉଛି, ବହୁତରୁ ବହୁତ ଜୋର। ସେଥିପାଇଁ ଆମେ ଦକ୍ଷିଣ ପଟୁ ଦେଉଛୁ, ସେଥିପାଇଁ ଆମେ ପାଲ ମାରିଦେଇଛୁ। ଅବଶ୍ୟ ପାଲ ଟିକେ ଚିରିଗଲାଣି, ଚଳିବ। ଧୀରେ ଧୀରେ ପବନ ଆସୁଛି। ପାଲ ଆମେ ପକାଇ ଦେଇଛୁ, କାରଣ ରାତିରେ ଟିକେ ଥଣ୍ଡା ପଡ଼ୁଥିବାରୁ ଶୀତ ମଧ୍ୟ ଟିକେ ହେଉଛି, ସେଥିପାଇଁ ଆମେ ପାଲ ପକାଇ ଦେଇଛୁ। ଦକ୍ଷିଣ ସାଇଡ଼, ଉତ୍ତର ସାଇଡ଼୍ ସମ୍ପୂର୍ଣ୍ଣ ଖୋଲା ଅଛି, ଦେଖିପାରୁଥିବେ। ଚିକ୍ସ ମଧ୍ୟ କେମିତି ଟିକେ ଗୋଟେ ଗୋଟେ ଜାଗାରେ ପୁରା ଏମିତି ବସୁଛନ୍ତି ଜାକି ହେଇକି। ମେଡ଼ିସିନ ବି କମ୍ପ୍ଲେକ୍ସ ଦେଇଛି, ବି କମ୍ପ୍ଲେକ୍ସ। ସବୁ ପଡ଼ିଛି। ସକାଳେ ପକେଇଥିଲି ନା। ବର୍ଷା ଦିନ, ସବୁବେଳେ ଆପଣ ୱାଟର ସାନିଟାଇଜର ୟୁଜ୍ କରନ୍ତୁ, ଟ୍ୟାବଲେଟ୍ ୟୁଜ୍ କରନ୍ତୁ ନିହାତି, ନହେଲେ ଇକୋଲି ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହି ଆସୁଛି, ଡେ 1ରୁ ଡେ 2, ଡେ 3 ଆଡ଼କୁ ଆପଣ ୱାଟର ସାନିଟାଇଜର ୟୁଜ୍ କରନ୍ତୁ। ଖରାଦିନେ କରୁଥିଲେ କି ନାହିଁ ସେଇଟା ଅଲଗା କଥା ଥିଲା, କିନ୍ତୁ ବର୍ଷା ଦିନେ ନିହାତି କରିବା ପାଇଁ ପଡ଼ିବ। ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ରାତିର ଯାହା ଆପଣଙ୍କୁ ମୁଁ ଦେଖେଇଲି। ବର୍ତ୍ତମାନ ଆମେ ଡ୍ରିଙ୍କର ଗୁଡ଼ାକୁ ସଫା କରିଦେଉଛୁ। ରାତିରେ ଆଜି ମେଡ଼ିସିନ ସେ ଆମର ବି କମ୍ପ୍ଲେକ୍ସ ଦିଆଯିବ। ଆମେ ମାନୁଆଲ୍ ଡ୍ରିଙ୍କର ଏବଂ ଅଟୋ ଡ୍ରିଙ୍କର ଆଜି ଲଗାଇଛୁ, କାରଣ ମାନୁଆଲ୍ ଡ୍ରିଙ୍କର ଏଥିପାଇଁ ରଖିଛୁ, ଚିକ୍ସ ଅଟୋ ଡ୍ରିଙ୍କର ସାଙ୍ଗରେ ଏତେ ଆଟାଚ୍ ହେଇନାହାନ୍ତି। ମାନୁଆଲ୍ ଡ୍ରିଙ୍କର ସାଙ୍ଗରେ ପାଣି ପିଇଲେ ଅଟୋ ଡ୍ରିଙ୍କରରେ ଅଭ୍ୟାସ ହେଇଯିବ। ତାପରେ ଧୀରେ ଧୀରେ ଆମେ ମାନୁଆଲ୍ ଡ୍ରିଙ୍କର ଉଠାଇଦେବା। ତାପରେ ବି ଆମେ କାଲକୁଲେସନ୍ କରିକି ରଖୁଛୁ ଯେତିକି ଆମ ଚିକ୍ସ ପଡ଼ିଛନ୍ତି। 50ଟା ଚିକ୍ସ କି ଗୋଟେ ଡ୍ରିଙ୍କର ଏବଂ ଗୋଟେ ଫିଡ଼ର, କାରଣ ଯେହେତୁ ଆମର ଅଧା ବର୍ତ୍ତମାନ ଅଧା ପର୍ଯ୍ୟନ୍ତ ଚିକ୍ସ ଅଛନ୍ତି ଫାର୍ମରେ, ସେଥିପାଇଁ ଅଧା ହିଁ ଅଟୋ ଡ୍ରିଙ୍କର ଲାଗିଛି। ଅଟୋ ଡ୍ରିଙ୍କର ପାଖାପାଖି 25ଟା ଖଣ୍ଡେ ଲାଗିଛି। ଆଉ ଅବଶିଷ୍ଟ, କାରଣ ଯଦି ଆମେ ମାନୁଆଲ୍ ଡ୍ରିଙ୍କର୍ ନ ଦେବା, ଡ୍ରିଙ୍କର୍ କମିଯିବ, ସଫିସିଏଣ୍ଟ ପାଣି ପିଇପାରିବେ ନାହିଁ। ସେଥିପାଇଁ ଆମେ ମାନୁଆଲ୍ ଡ୍ରିଙ୍କର୍ ଦେଇଦେଉଛୁ। 25 ml ଦେଇଦେ। ଆଜି ଦିନରେ ତ ଆପଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଆପଣ ମନରେ କିଛି ବି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିପାରିବେ। ମୁଁ ନିଶ୍ଚିନ୍ତ ଆପଣଙ୍କର ଉତ୍ତର ଦେବି। ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଯିଏକି ନୂଆ ଫାର୍ମ କରିଥିବ, ସେ କିଛି ଜାଣିନଥିବ, ମୋ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ସବୁ କିଛି ଜାଣିପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।